ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଓଡ଼ିଆକୁ ନୂଆ ଇଂଲିଶ ବହିର ନୂଆ ଏକ ଭିଡ଼ିଓ ସହ। ତେବେ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଲେଟର ଟୁ ଗଡ୍, ଯାହାକୁ ଲେଖିଛନ୍ତି ଜିଏଲ୍ ଫ୍ୟୁଏଣ୍ଟେସ୍। ତେବେ ଆଜି ତାର ମୁଁ ପାର୍ଟ 2 ନେଇ ଚାଲି ଆସିଛି। ତ ଗତ କ୍ଲାସ୍ରେ ଆମେ ଯାହା ବି କିଛି ପଢ଼ିଥିଲେ, ତ ତାକୁ ମୁଁ ତାର କିଛି ପୂର୍ବାଭାସ ଦେବା ପାଇଁ ଏଠି ଚାହିଁବି। ତେବେ ଆମେ ପଢ଼ିଥିଲେ ଲେଟର ଟୁ ଗଡ୍, ଯେଉଁଥିରେ କି ଲେଞ୍ଚୋ ବୋଲି ଗୋଟେ ଚାଷୀର ଘଟଣା ବର୍ଣ୍ଣିତ ଥିଲା। ଲେଞ୍ଚୋ ଥିଲା ଗୋଟେ ସରଳ ବିଶ୍ୱାସୀ ଚାଷୀ ଏବଂ ସେ ତାର ପରିବାର ସହ ଗୋଟେ ଉପତ୍ୟକାର ପାହାଡ଼ର ଶିଖରରେ ବା ପାହାଡ଼ର ଟପ୍ରେ ରହୁଥିଲା। ତେବେ ସେ ମଧ୍ୟ ସବୁ ଅନ୍ୟ ସମସ୍ତ ଚାଷୀଙ୍କ ଭଳି ସିଏ ମଧ୍ୟ ତା ଚାଷ କ୍ଷେତ୍ରରେ ସେ ଚାଷ କରିଥିଲା ଏବଂ ତାର ଚାଷ ଭୂମି ମାତ୍ର ଗୋଟାଏ ବର୍ଷାକୁ ଦରକାର କରୁଥିଲା। ତ ଲେଞ୍ଚୋ ମଧ୍ୟ ସେଇଭଳିଆ ବର୍ଷାକୁ ଅପେକ୍ଷା କରିଥିଲା। ତାର ଅପେକ୍ଷାର ଅନ୍ତ ଘଟାଇ ବର୍ଷା ମଧ୍ୟ ହେଇଥିଲା। ବର୍ଷା ଯେତେବେଳେ ଆରମ୍ଭ ହେଲା, ଲେଞ୍ଚୋ ମନରେ ବହୁତ ଖୁସି ଖେଳି ଯାଇଥିଲା, କିନ୍ତୁ ତାର ସେଇ ଖୁସି ବେଶୀ ସମୟ ପର୍ଯ୍ୟନ୍ତ ତିଷ୍ଠି ନଥିଲା। ବର୍ଷା ସାଙ୍ଗକୁ କୁଆପଥର ମଧ୍ୟ ପଡ଼ିଥିଲା, ଯାହାକି ତାର ଶସ୍ୟ କ୍ଷେତକୁ ପୁରାପୁରି ବା ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଥିଲା ଏବଂ ଏଇଠି ଲେଞ୍ଚୋର ଖୁସିର ଶେଷ ଘଟିଥିଲା। ଏବଂ ସିଏ ଯେତେବେଳେ ଝଡ଼ ଥମିଯିବା ପରେ ସିଏ ଯେତେବେଳେ ତା ଚାଷ ଜମିକୁ ଯାଇଥିଲା, ଫେରିଥିଲା, ଦେଖିଥିଲା ଯେ ସେ ଚାଷ ଜମିରେ ଆଉ କିଛି ମଧ୍ୟ ନାହିଁ ଏବଂ ସିଏ ନିଶ୍ଚିତ ହେଇଯାଇଥିଲା ଯେ ସେ ବର୍ଷ ସେ ଭୋକରେ ରହିବ। ସେ ବୋଲି ନୁହେଁ, ସାରା ତାର ସମ୍ପୂର୍ଣ୍ଣ ପରିବାର ମଧ୍ୟ ନିରାଶ ହେଇ ପଡୁଥିଲେ ଯେ ସେମାନେ ଭୋକରେ ରହିବେ ବୋଲି। କିନ୍ତୁ ସେମାନଙ୍କ ମନରେ ଗୋଟେ ମାତ୍ର ଆଶା ଥିଲା ସେ ଭଗବାନଙ୍କ ଉପରେ। ସେମାନଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଭଗବାନ ସେମାନଙ୍କୁ ସାହାଯ୍ୟ କରିବେ ଏବଂ କେହି ହେଲେ ମଧ୍ୟ ଭୋକରେ ରହିବେ ନାହିଁ। ତେବେ ଆଜି ଆମେ ପଢିବା ତାର part 2। God, he wrote, if you don't help me, my family and I will go hungry this year. I need 100 pesos in order to sow my field again and to live until the crops comes because the hailstorm. ତ ଚାଲ ବୁଝିବା। ଗଡ୍, ହେ ଭଗବାନ, ହି ରୋଟ୍, ସେ ଲେଖିଲା ଯେ ହେ ଭଗବାନ, if you don't help me, ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି, my family and I will go hungry this year, ମୁଁ ଏବଂ ମୋର ପରିବାର ଏହି ବର୍ଷ ଭୋକରେ ରହିବୁ। ହେ ଭଗବାନ, ଆପଣ ଯଦି ମୋତେ ସାହାଯ୍ୟ ନ କରନ୍ତି, ତେବେ ଏ ବର୍ଷ ମୋର ପୁରା ପରିବାର ଆଉ ମୁଁ ଭୋକରେ ରହିବୁ। I need 100 peso, ମୁଁ ଦରକାର କରେ 100 ପେସୋ ବା ପେସୋ ହେଉଛି ଲାଟିନ୍ ଆମେରିକୀୟ currency, in order to sow my field again, ମୋର ଚାଷ ଜମିକୁ ଆଉ ଥରେ ବୁଣିବା ପାଇଁ, and to live until the crops come, ଏବଂ ଆଉ ଥରେ ମୋ ଫସଲ ହବା ପର୍ଯ୍ୟନ୍ତ ଚଳିବା ପାଇଁ ମୁଁ 100 ପେସୋ ଦରକାର କରୁଛି। ସେ ଲେଖିଲା କି ଭଗବାନ, ମୁଁ 100 ପେସୋ ଦରକାର କରୁଛି, ଯୋଉ 100 ପେସୋକୁ ମୁଁ କୋଉ କାମରେ ଲଗେଇବି ନା ମୋ ଚାଷ ଜମିକୁ ଆଉ ଥରେ ବୁଣିବା ପାଇଁ ଏବଂ ସେଥିରେ ଆଉ ଥରେ ଫସଲ ଆସିବା ପର୍ଯ୍ୟନ୍ତ ଚଳିବା ପାଇଁ। Because ଦ ହେଲଷ୍ଟର୍ମ, କାରଣ ଯୋଉ କୁଆପଥର ବର୍ଷା ଯୋଗୁଁ ତା ଚାଷ ଜମି ନଷ୍ଟ ହେଇଯାଇଥିଲା। ହି ରୋଟ୍, ସେ ପୁଣି ଲେଖିଲା, to God on the envelope, envelope ବା ଲଫାଫା ଉପରେ ପ୍ରାପ୍ତିସୁ ହିସାବରେ ସେ ଭଗବାନଙ୍କର ନାମ ଲେଖିଦେଲା। Then he put the letter inside, still troubled, went to town. ତାପରେ ସେ କଣ କଲା? ପୁଟ୍ ଦ ଲେଟର ଇନସାଇଡ୍, ତାପରେ ସେ ଯୋଉ ଏନଭଲପ ଭିତରେ ସେ ଲେଟରକୁ, ତାର ଚିଠିକୁ, ଭଗବାନଙ୍କୁ ଲେଖିଥିବା ଚିଠିକୁ ସେ ଭର୍ତ୍ତି କରିଦେଲା ସେ ଖୋଳ ଭିତରେ ବା ଲଫାଫା ଭିତରେ। ଷ୍ଟିଲ୍ ଟ୍ରବୁଲ୍ଡ, ଅସୁବିଧା ସତ୍ତ୍ୱେ ମଧ୍ୟ, ୱେଣ୍ଟ ଟୁ ଟାଉନ୍, ସେ ତାପରେ ସେ ତାର ବଜାରକୁ ଗଲା। ସେ ଚିଠିକୁ ନେଇକି ଡାକ ବାକ୍ସରେ ପକେଇବା ପାଇଁ ସେ ଚିଠି ସହ ବଜାରକୁ ଗଲା। At the post office, he placed a stamp on the letter and dropped it into the mailbox. At the post office, ସେଇ ଯୋଉ ଡାକ ଅଫିସ ବା ଡାକଘର ପାଖରେ ବା ଡାକଘରେ, he placed a stamp on the letter, ସେ ଯୋଉ ତା ଯୋଉ ଚିଠିରେ ଗୋଟେ ଷ୍ଟାମ୍ପକୁ ବାଡେଇଲା, and dropped it, ଏବଂ ଆକୁ ପକେଇଦେଲା, into the mail box, ତାର ସେ ଚିଠିକୁ ଡାକ ବାକ୍ସରେ ଗୋଟେ ଷ୍ଟାମ୍ପ ବାଡେଇକି ସେ ଚିଠି ଉପରେ ସେ ତାର ମେଲ୍ ବକ୍ସରେ ପକେଇଦେଲା। One of the employees who was a postman and also helped at the post office went to his boss laughing heartily and showed him the letter to God. One of the employees, ତ ସେ ଡାକଘରେ ଥିବା ଜଣେ ଯେତେ ଯୋଉ କର୍ମଚାରୀ ମାନଙ୍କ ମଧ୍ୟରୁ, who was a postman, ଯିଏକି ଜଣେ ଥିଲା ଡାକ ପିଅନ ବା ଡାକବାଲା, and also help at the post office, ଆଉ ମଧ୍ୟ ଯୋଉ ଡାକଘରେ ଅନ୍ୟ କାମରେ ଯିଏ ବି ସାହାଯ୍ୟ କରୁଥିଲା, ସେ କଣ କଲା ନା ୱେଣ୍ଟ ଟୁ his bus, ସେ ତା ବସ୍ ପାଖକୁ, ବସ୍ କହିଲେ ଏଠି କାହାକୁ ବୁଝେଇଛି? ପୋଷ୍ଟ ମାଷ୍ଟର, ସେ ଡାକଘରର ମୁଖ୍ୟ ଯିଏ, ସେ ତାଙ୍କ ପାଖକୁ ଗଲା। ଲାଫିଂ ହାର୍ଟଲି, ମନ ଖୋଲା ହସିକି, ମନ ଖୋଲିକି ହସିକି ସେ ତା ବସ୍ ପାଖକୁ ଗଲା। ଆଣ୍ଡ ସୋଡ୍ ହିମ୍, ଆଉ ତାକୁ ଦେଖେଇଲା, ଦ ଲେଟର ଟୁ ଗଡ୍, ଲେଞ୍ଚ ଲେଖିଥିବା ଯୋଉ ଲେଞ୍ଚ ଯୋଉ ଭଗବାନଙ୍କ ପାଖକୁ ଲେଖିଥିଲା ଯୋଉ ଚିଠିଟା, ସେ ଚିଠିଟାକୁ ଧରି ମନ ଖୋଲା ହସ ଗୋଟେ ହସି ସେ ତା ବସ୍ ପାଖକୁ ଗଲା ଆଉ ସେ ଚିଠିଟିକୁ ପୋଷ୍ଟ ମାଷ୍ଟରକୁ ଦେଖେଇଲା। Never in his career as a postman he had known that address. Never in his career, ତାର କ୍ୟାରିୟର ଭିତରେ, ତା ବୃତ୍ତିଗତ ଜୀବନ ଭିତରେ, ଆଜ୍ ଏ ପୋଷ୍ଟମ୍ୟାନ, ଗୋଟେ ପୋଷ୍ଟମ୍ୟାନ ହିସାବରେ ବା ଗୋଟେ ଡାକବାଲା ହିସାବରେ ତାର ଯେତିକି ଯାହା ବି କ୍ୟାରିୟର ଥିଲା, ସେ କ୍ୟାରିୟର ଭିତରେ he postman had he known that address. ସେ କେବେ ହେଲେ ମଧ୍ୟ ସେଇ ଭଗବାନଙ୍କ ଠିକଣା ସେ ଜାଣିନଥିଲା ବା କେହି ଜଣେ ଲୋକ ଭଗବାନଙ୍କ ଠିକଣାରେ ଚିଠି ପଠେଇଥିବାର ସେ କେବେ ହେଲେ ମଧ୍ୟ ଦେଖିନଥିଲା। The postmaster, a fat, amiable fellow, also broke out laughing. ସେ ଯୋଉ ପୋଷ୍ଟ ମାଷ୍ଟର ଥିଲେ, ସେ ଡାକଘରର ମୁଖ୍ୟ ଯିଏ ଥିଲେ, ସେ ଥିଲେ କେମିତି ଥିଲେ? ସେ ତାଙ୍କର ଜଣେ ମୋଟା ଲୋକ ଥିଲେ ଏବଂ ଏମିଏବୁଲ ପର୍ସନ। ଏମିଏବୁଲ ପର୍ସନ କହିଲେ ମେଳାପି ଲୋକ ବା ଫ୍ରେଣ୍ଡଲି ପର୍ସନ ଥିଲେ। ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ସେ ମଧ୍ୟ ହସରେ ଫାଟି ପଡ଼ିଲେ ବା ସେ ତାଙ୍କୁ ମଧ୍ୟ ଏଇ ଯୋଉ ଲେଟର ଟୁ ଗଡ୍, ଭଗବାନଙ୍କ ଆଡ୍ରେସରେ, ଭଗବାନଙ୍କ ଠିକଣାରେ ଚିଠି ଦେଖି ସେ ମଧ୍ୟ ତାଙ୍କୁ ବହୁତ ହସ ଲାଗିଥିଲା, ସେ ମଧ୍ୟ ହସିଥିଲେ। But almost immediately he turned serious. କିନ୍ତୁ ହଠାତ୍ ସେ ସିରିୟସ୍ ହେଇଗଲେ ବା ଗମ୍ଭୀର ହେଇଗଲେ। Tapping the letter on his desk, commented, "What faith!" ତେବେ tapping the letter on his desk, ତ ତାଙ୍କ ଡେସ୍କ ଉପରେ ବା ତାଙ୍କ ଟେବୁଲ ଉପରେ ସେ ଚିଠିଟିକୁ ବାଡ଼ଉ ବାଡ଼ଉ ସେ ନିଜର ମନ୍ତବ୍ୟ ଦେଲେ ବା କମେଣ୍ଟ କଲେ, "What a faith!" କି ବିଶ୍ୱାସ! "I wish I had the faith of the man who wrote this letter." ତ ମୁଁ ଆଶା କରୁଛି ଯେ I had the faith of the man who wrote this letter. ତ ମୁଁ ଆଶା କରୁଛି ଯେ ଏଇ ଚିଠିଟିକୁ ଯିଏ ବି ଲେଖିଛି, ତାର ଯୋଉ ଭଳି ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ଅଛି, ସେମିତି ବିଶ୍ୱାସ ମୋର ବି ଥାନ୍ତା କି। Starting up a correspondence with God. ତେବେ starting up a correspondence with God, correspondence କହିଲେ କ'ଣ? ଗୋଟେ ଚିଠିର ଆଦାନ ପ୍ରଦାନ, ଯିଏକି ବା ଲେଞ୍ଚୋ ଏଇଠି ଭଗବାନଙ୍କ ସହ ଗୋଟେ ଚିଠିର ଆଦାନ ପ୍ରଦାନ ଆରମ୍ଭ କରିଥିଲା। So in order not to shake the writer's faith in God, the postman came up with an idea. ତେବେ in order not to shake the writer's faith in God, ସେ ଯୋଉ ଲେଖକର ବା ଲେଖକ ଏଠି ଲେଞ୍ଚୋର ଭଗବାନଙ୍କ ଉପରେ ଥିବା ଭରସାକୁ ନ ଭାଙ୍ଗିବା ପାଇଁ ସେ ପୋଷ୍ଟମାଷ୍ଟର କଣ କଲେ? ତାଙ୍କ ମନରେ ଗୋଟେ ଆଇଡିଆ ଆସିଲା, ଗୋଟେ ବୁଦ୍ଧି ଜୁଟିଲା ବା ବୁଦ୍ଧି ଆସିଲା ଯେ ଆନ୍ସର ଦ ଲେଟର, ଲେଞ୍ଚୋ ଲେଖିଥିବା ପ୍ରଶ୍ନଟିକୁ, ସରି, ଲେଞ୍ଚୋ ଲେଖିଥିବା ଚିଠିଟିର ଉତ୍ତର ଦେବା ପାଇଁ ସେ ମନସ୍ଥ କଲେ ବା ଭାବିଲେ। But when he opened it, କିନ୍ତୁ ସେ ଯେତେବେଳେ ସେ ଲେଞ୍ଚୋ ଲେଖିଥିବା ଚିଠିକୁ ପଢିଲେ ବା ସେ ଯୋଉ ଏନଭଲପରୁ ଖୋଲିଲେ, it was evident that, ଏହା ସମ୍ପୂର୍ଣ୍ଣ ଭାବରେ ସୁସ୍ପଷ୍ଟ ଥିଲା ଯେ ଟୁ ଆନ୍ସର ଇଟ୍, ଏହାକୁ ଉତ୍ତର ଦେବାକୁ, he needed something more than goodwill, ink and paper. ତେବେ ଏଇ ଚିଠିର ଉତ୍ତର ଦେବା ପାଇଁ ସେ କିଛି ଅଧିକ ଦରକାର କରୁଥିଲେ। କାହାଠାରୁ? ଗୁଡୱିଲ୍ ବା ଶୁଭେଚ୍ଛା, ସଦିଚ୍ଛା, ଇଙ୍କ, କାଳି ଆଉ ପେପର। ସାଧାରଣତଃ ଆମେ ଯଦି କୌଣସି ଲୋକର ବା ଆମର ଆତ୍ମୀୟ ସ୍ୱଜନ ମାନଙ୍କର ଚିଠିର ଉତ୍ତର ଦେବା ପାଇଁ ଚାହାନ୍ତି, ତେବେ ଆମେ ଆମର କଣ ଦରକାର ହୁଏ? ସଦିଚ୍ଛା ବା ସେମାନଙ୍କ ପାଇଁ ଶୁଭେଚ୍ଛା, ଶୁଭକାଂକ୍ଷା ଆଉ କିଛି କାଳି ଆଉ ପେପର। କିନ୍ତୁ ଏଠି ଲେଞ୍ଚୋର ଚିଠିର ଉତ୍ତର ଦେବା ପାଇଁ ୟାଠାରୁ ଅଧିକ କିଛି ଦରକାର ପଡୁଥିଲା, କାରଣ ଲେଞ୍ଚୋ ତା ଚିଠିରେ କଣ ଲେଖିଥିଲା? ଭଗବାନଙ୍କୁ କିଛି ପଇସା ମାଗିଥିଲା, ପଇସା ଉଧାର ସାହାଯ୍ୟ ମାଗିଥିଲା। But he stuck to his resolution. କିନ୍ତୁ ହି ଷ୍ଟକ୍ ଟୁ, ସେ ନିଶ୍ଚଳ ରହିଲେ ବା ସ୍ଥିର ରହିଲେ, ଟୁ his resolution, ତାଙ୍କ ନିଷ୍ପତ୍ତିରେ ସେ ସ୍ଥିର ରହିଲେ ବା ସେ ଲେଞ୍ଚୋକୁ କୌଣସି ମତେ ସାହାଯ୍ୟ କରିବା ପାଇଁ ବା ତାର ଚିଠିର ଉତ୍ତର ଦେବା ପାଇଁ ମନସ୍ଥ କରିନେଲେ। He asked for money from his employees. He himself gave part of his salary, and several friends of his were obliged to give something for an act of charity. ତେବେ ହି ଆସ୍କଡ ଫର, ସେ ମାଗିଲେ, ମନି, ଟଙ୍କା, ଫ୍ରମ୍ his employee, ତାଙ୍କର ଯୋଉ ତାଙ୍କ ଅଫିସରେ ବା ତାଙ୍କ କାର୍ଯ୍ୟାଳୟରେ, ପୋଷ୍ଟ ଅଫିସରେ ଯୋଉମାନେ ବି ଥିଲେ କିଛି କର୍ମଚାରୀ, ସେମାନଙ୍କ ଠାରୁ କିଛି ପଇସା ମାଗିଲେ। ହି ହିମସେଲ୍ଫ ଗେଭ୍, ସେ ନିଜେ ମଧ୍ୟ ଦେଲେ, ପାର୍ଟ ଅଫ his salary, ତାଙ୍କ ଦରମାରୁ କିଛି ଅଂଶ, ତାଙ୍କ ଦରମାରୁ କିଛି ଅଂଶ ମଧ୍ୟ ଦେଲେ। And several friends of his, ତାଙ୍କର ମଧ୍ୟ କିଛି ସାଙ୍ଗ were obliged to give something for an act of charity. ତେବେ ଦାନ ହିସାବରେ ବା ସାହାଯ୍ୟ ଉଦ୍ଦେଶ୍ୟରେ ତାଙ୍କର ମଧ୍ୟ କିଛି ସାଙ୍ଗମାନେ ମଧ୍ୟ କିଛି ପଇସା ଦେବା ପାଇଁ ବାଧ୍ୟ ହେଲେ ବା ତାଙ୍କର ସେ ପୋଷ୍ଟ ମାଷ୍ଟରଙ୍କର ଅନୁରୋଧ କ୍ରମେ ତାଙ୍କର ସାଙ୍ଗମାନେ ମଧ୍ୟ କିଛି ଅର୍ଥ ସାହାଯ୍ୟ କଲେ। It was impossible for him to gather together the 100 peso. It was impossible, ଏହା ଅସମ୍ଭବ ଥିଲା, for him, ତାଙ୍କ ପାଇଁ ବା ପୋଷ୍ଟମ୍ୟାନଙ୍କ ପାଇଁ, ସେ ଡାକ ମାଷ୍ଟରଙ୍କ ପାଇଁ ଅସମ୍ଭବ ଥିଲା, ଟୁ ଗ୍ୟାଦର, ଏକାଠି କରିବା, ଟୁଗେଦର ଦ 100 ପେସୋ। ଯୋଉ ଲେଞ୍ଚୋ ଆଶା କରିଥିଲା ବା ଚାହିଁଥିଲା ଭଗବାନଙ୍କ ଠାରୁ 100 ପେସୋ, ତେବେ ସେ 100 ପେସୋ ପୋଷ୍ଟ ମାଷ୍ଟରଙ୍କ ପାଇଁ ଅସମ୍ଭବ ଥିଲା ଏକାଠି କରିବା। So he was able to send the farmer only a little more than half. ତେଣୁ he was able, ସେ ସକ୍ଷମ ହେଲେ ବା ସକ୍ଷମ ଥିଲେ, ଟୁ ସେଣ୍ଡ, ପଠେଇବାକୁ, ଦ ଫାର୍ମର, ସେ କୃଷକଟିକୁ ବା ଲେଞ୍ଚୋକୁ, only a little more than half, ଅଧା ଠାରୁ ସାମାନ୍ୟ ଅଧିକ। ତ ଯେହେତୁ ତାଙ୍କ ପକ୍ଷେ 100 ପେସୋ ଦବା ଅସମ୍ଭବ ପ୍ରାୟ ଥିଲା, ତ ସେଥିପାଇଁ ସେ କଣ କଲେ ନା ଲେଞ୍ଚୋ ଯେତିକି ଟଙ୍କା ମାଗିଥିଲା ବା ଯେତିକି ଟଙ୍କା ଭଗବାନଙ୍କୁ ପଠେଇବା ପାଇଁ ଚିଠିରେ ଲେଖିଥିଲା, ତାଠାରୁ ତାର ଅଧାରୁ ଅଧିକ କିଛି ଦେବା ପାଇଁ ସେ ସକ୍ଷମ ହେଲେ। He put the money in an envelope addressed to Lencho and with it a letter containing only a single word as a signature, God. ତେବେ ଏଇ ଲାଇନ୍ସ ଦୁଇଟାର ଅର୍ଥ ହେଉଛି, he put the money, ସେ କଲେକ୍ଟ କରିଥିବା ସେ ପଇସାକୁ ରଖିଲେ, ଇନ୍ ଆନ୍ ଏନଭଲପ, ଗୋଟେ ଲଫାଫା ଭିତରେ ରଖିଲେ, ଆଡ୍ରେସ୍ଡ ଟୁ ଲେଞ୍ଚୋ, ଲେଞ୍ଚୋ ଠିକଣା ସେଥିରେ ରହିଲା ବା ସେ ଲେଖିଲେ, and with a letter containing only a single word as a signature, God. ଆଉ ସେ ଲେଟରରେ କ'ଣ ରହିଲା? ମାତ୍ର ଗୋଟିଏ ଶବ୍ଦ ରହିଲା, ଯୋଉଟା କି ଭଗବାନଙ୍କର ଦସ୍ତଖତ ହିସାବରେ, ସେ ଭଗବାନଙ୍କ ଦସ୍ତଖତ ହିସାବରେ ସେ ଲେଟରଟିରେ ଗଡ ଲେଖିଦେଲେ। ତାପରେ ସେ ଲେଞ୍ଚୋର ଠିକଣା ମଧ୍ୟ ସେ ଏନଭଲପ ଉପରେ ପଇସା ରଖି, ଏନଭଲପ ଭିତରେ ପଇସା ରଖି ଲେଞ୍ଚୋ ନାଁରେ ସେ ଚିଠିଟିକୁ ଲେଖିଦେଲେ। The following Sunday, Lencho came a bit earlier than usual to ask if there was a letter for him. The following Sunday, ପର ରବିବାର ଦିନ, Lencho came a bit earlier. ତାହେଲେ ପରବର୍ତ୍ତୀ ସଣ୍ଡେରେ ଲେଞ୍ଚୋ ଟିକେ ଜଲ୍ଦି ପଳେଇ ଆସିଥିଲା, ଦେନ୍ ୟୁଜୁଆଲ, ସାଧାରଣ ଦିନଠାରୁ ବା ଅନ୍ୟ ଦିନମାନଙ୍କ ଅପେକ୍ଷା ସେଦିନ ସେ ଟିକେ ଜଲ୍ଦି ପଳେଇ ଆସିଥିଲା, ଟୁ ଆସ୍କ, ପଚାରିବା ପାଇଁ, if there was a letter for him, କାଳେ ତା ପାଇଁ କିଛି ଚିଠି ଅଛି କି ନାହିଁ ବା ଭଗବାନଙ୍କର କିଛି ପ୍ରତି ଉତ୍ତର ଆସିଛି କି ନାହିଁ, ସେଇ ବିଷୟରେ ପଚାରିବା ପାଇଁ ସେ ଯେତେବେଳେ ବି ଆସେ, କିନ୍ତୁ ପର ରବିବାର ଦିନ ଟିକେ ଜଲ୍ଦି ସେ ପଳେଇ ଆସିଥିଲା। It was the postman himself who handed the letter to him, while the postmaster, experiencing the contentment of a man who has performed a good deed, looked on from his office. It was the postman himself who handed the letter to him, while the postmaster, experiencing the contentment of a man who has performed a good deed, looked on from his office. ତେବେ it was the postman himself, ଏହା ଥିଲା ସେ ଯୋଉ ଡାକବାଲା ନିଜେ, ହୁ ହ୍ୟାଣ୍ଡେଡ୍, ଯିଏ ହସ୍ତାନ୍ତର କରିଥିଲା ବା ବଢେଇଥିଲା, ଦ ଲେଟର ଟୁ ହିମ୍, ଲେଞ୍ଚୋକୁ ସେ ଚିଠିଟାକୁ ବଢେଇ ଦେଇଥିଲା, while, ଯେତେବେଳେ କି, the postmaster, experiencing the contentment of a man who has performed a good deed, ଠିକ ସେତିକି ବେଳେ ବା ଯେତେବେଳେ ସେଇ ପୋଷ୍ଟ ମାଷ୍ଟର, ସେ ଡାକ ବାବୁ କଣ କରୁଥିଲେ, ଗୋଟେ ଭଲ କାମ କରିଥିବା ଲୋକର ସନ୍ତୋଷ ଲାଭ କରିବା ଭଙ୍ଗୀରେ ତାଙ୍କ ଅଫିସରୁ, ତାଙ୍କ ସେ ଯୋଉ ମେନ୍ ଅଫିସରୁ ତାକୁ ଚାହିଁ ରହିଥିଲେ। Lencho showed not slightest surprise on seeing the money. Such was his confidence. But he became angry when he counted the money. ଦେଖ, Lencho showed not the slightest surprise on seeing the money. Lencho ସାମାନ୍ୟ କ୍ଷୀଣତମ ଆଶ୍ଚର୍ଯ୍ୟ ଦେଖାଇଲା ନାହିଁ ବା ସେ ଟିକିଏ ହେଲେ ମଧ୍ୟ ଆଶ୍ଚର୍ଯ୍ୟ ହେଲାନି ସେ ପଇସାକୁ ଦେଖିକି। ଭଗବାନଙ୍କ ନିକଟରୁ ଯୋଉ ପଇସା ତା ନିକଟକୁ ଆସିଥିଲା, ତେବେ ସେ ପଇସାକୁ ଦେଖିକି ସେ ଟିକିଏ ହେଲେ ମାତ୍ର ଆଶ୍ଚର୍ଯ୍ୟ ହେଲା ନାହିଁ। Such was his confidence. ଯେମିତିକି ତାର ଭରସା ଉପରେ ତାର ବହୁତ ବିଶ୍ୱାସ ଥିଲା। ସେ ମଧ୍ୟ ଭାବିଥିଲା, ଭାବିନଥିଲା ତ ସେ ସମ୍ପୂର୍ଣ୍ଣ ଭାବରେ କନଫିଡେଣ୍ଟ ଥିଲା କି ଭଗବାନ ନିହାତି ତାକୁ ସାହାଯ୍ୟ କରିବେ ଆଉ ତାର କନଫିଡେନ୍ସ ମୁତାବକ ତା ପାଖକୁ ଭଗବାନଙ୍କ ନିକଟରୁ ଯେହେତୁ ପଇସା ପଳେଇ ଆସିଲା, ତ ସେ ଟିକିଏ ହେଲେ ମଧ୍ୟ ସରପ୍ରାଇଜ ଶୋ କଲା ନାହିଁ। But he became angry, କିନ୍ତୁ ହି ବିକେମ୍, ସେ ହେଇଗଲା ରାଗି, ସେ ରାଗିଗଲା। When, ଯେତେବେଳେ, he counted the money, କିନ୍ତୁ ସାମାନ୍ୟତମ ଟିକେ ସରପ୍ରାଇଜ ନ ଦେଖେଇବା ପରେ ମଧ୍ୟ ସେ ଯେତେବେଳେ ପଇସାକୁ ଗଣିଲା, ଲଫାଫା ଭିତରୁ ପଇସାକୁ ଖୋଲିକି ଯେତେବେଳେ ସେ ଗଣିଲା, ତ ସେ ରାଗିଗଲା। God could not have made a mistake, nor could he have denied Lencho what he had requested. God could not have made a mistake. ଭଗବାନ କେବେ ହେଲେ ମଧ୍ୟ ଏମିତି ଭୁଲ କରିନଥିବେ। Nor could he have denied, ବା ସେ ମନା କରିନଥିବେ, Lencho what he had requested. Lencho ଯାହା ବି କିଛି ତାଙ୍କୁ ସାହାଯ୍ୟ ମାଗିଥିଲା, ତ ସେଥିପାଇଁ ମଧ୍ୟ ସେ ସାହାଯ୍ୟ କରିବାକୁ ମନା ମଧ୍ୟ କରିନଥିବେ। Immediately Lencho went up to the window to ask for paper and ink. Immediately, ସଙ୍ଗେ ସଙ୍ଗେ, Lencho went up to the window, Lencho ସାଙ୍ଗେ ସାଙ୍ଗେ ସେ ଝରକା ନିକଟକୁ ଗଲା, ଟୁ ଆସ୍କ ଫର୍, ଆସ୍କ ଫର୍ କହିଲେ ମାଗିବା ପାଇଁ, ମାଗିବା ପାଇଁ, ପେପର ଆଣ୍ଡ ଇଙ୍କ, କାଳି ଆଉ କାଗଜ ମାଗିବା ପାଇଁ ଲେଞ୍ଚୋ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେ ଝରକା ନିକଟକୁ ଗଲା। On the public writing table he started to write with much wrinkling of his brow caused by the effort he had to make to express his ideas. On the public writing table, ସର୍ବସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଟେବୁଲ ନିକଟରେ, he started to write, ସେ ଲେଖିବାକୁ ଆରମ୍ଭ କଲା, with much wrinkling of his brow caused by the effort he had to make to express his idea. ତାର ଧାରଣାକୁ ବା ତାର ପରିପ୍ରକାଶକୁ ରୂପ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ସେ କରୁଥିଲା, ତା ଭ୍ରୁଲତା କୁଞ୍ଚିତ ହେଇଯାଉଥିଲା ଏବଂ ସେ ତାର ଭ୍ରୁଲତାକୁ କୁଞ୍ଚିତ କରି ସେ ଲେଖିବାକୁ ଆରମ୍ଭ କଲା। When he finished, ସେ ଯେତେବେଳେ ଶେଷ କଲା, he went to the window to buy a stamp, which he licked and then affixed to the envelope with a blow of his fist. When he finished, ସେ ଯେତେବେଳେ ତାର ଲେଖିବା ଶେଷ କଲା, ପୁଣି ଥରେ ଯେତେବେଳେ ଭଗବାନ ନିକଟକୁ ସେ ଚିଠି ଲେଖିବାକୁ ଶେଷ କଲା, he went to the window, ସେ ପୁଣି ଝରକା ନିକଟକୁ ଗଲା, ଟୁ ବାଏ, କିଣିବାକୁ, ଏ ଷ୍ଟାମ୍ପ, ଗୋଟେ ଷ୍ଟାମ୍ପକୁ, ଗୋଟେ ଡାକ ଟିକଟକୁ କିଣିବା ପାଇଁ ସେ ଝରକା ନିକଟକୁ ପୁଣି ଥରେ ଗଲା, which he licked, ଯାହାକୁ ସେ ଲିକ୍, ଛେପ ଲଗେଇଲା ବା ପାଟିରେ ସେ ଛେପ ଲଗେଇଲା, ଆଣ୍ଡ ଦେନ୍, ଆଉ ତାପରେ, ଆଫିକ୍ସଡ, ଲଗେଇଦେଲା, ଟୁ the envelope, ସେ ଯୋଉ ଲଫାଫା ଉପରେ ସେ ଷ୍ଟାମ୍ପଟିକୁ ବା ଷ୍ଟାମ୍ପକୁ ଲଗେଇଦେଲା, with a blow of his fist, ତାର ମୁଥା ବା ତା ବିଧା ସାହାଯ୍ୟରେ ପିଟିକି ସେ ଲଗେଇଦେଲା ସେ ଏନଭଲପ ଉପରେ ସେ ଷ୍ଟାମ୍ପଟିକୁ। The moment the letter fell into the mailbox, the postmaster went to open it. The moment the letter fell into the mailbox, ତାହେଲେ ଯୋଉ ମୁହୂର୍ତ୍ତରେ ଲେଞ୍ଚୋ ସେ ଚିଠିଟିକୁ ମେଲ୍ ବକ୍ସରେ ବା ଡାକ ବାକ୍ସରେ ପକେଇଲା ବା ଡାକ ବାକ୍ସରେ ପକେଇବା ମାତ୍ରେ, the postmaster went to open it, ସେ ଯୋଉ ଡାକ ବାବୁ ଥିଲେ, ସେ ସାଙ୍ଗେ ସାଙ୍ଗେ ଗଲେ ସେ ଚିଠିଟିକୁ ଖୋଲିବା ପାଇଁ। ଇଟ୍ ସେଡ୍, ଏଥିରେ ଲେଖା ଥିଲା, "God, of the money that I asked for, only 70 pesos reached me." ଭଗବାନ, ଏଥିରେ କ'ଣ ଲେଖା ହେଇଥିଲା? ଭଗବାନ, of the money that I asked for, ମୁଁ ମାଗିଥିବା ଟଙ୍କାରୁ, ଓନ୍ଲି 70 ପେସୋ, କେବଳ 70 ପେସୋ, ରିଚ୍ ମି, ମୋ ପାଖରେ ପହଞ୍ଚିଛି। ମୁଁ ଆପଣଙ୍କୁ ଯୋଉ 100 ପେସୋ ମାଗିଥିଲି, ତ ସେ ମାଗିଥିବା ଟଙ୍କାରୁ ମାତ୍ର 100 ପେସୋ ମୋ ପାଖରେ ପହଞ୍ଚିଛି। Send me the rest, since I need it very much. Send me the rest, ଅବଶିଷ୍ଟ ଟଙ୍କା ମୋତେ ପଠାନ୍ତୁ, since I need it very much, କାରଣ ମୁଁ ଆକୁ ବହୁତ ଦରକାର କରୁଛି, କାରଣ ମୋର ଏବେ ପଇସା ବହୁତ ଦରକାର ଅଛି। ଯେହେତୁ ଆପଣଙ୍କୁ ମୁଁ ମାଗିଥିଲି 100 ପେସୋ ଆଉ ଆପଣଙ୍କ ଠାରୁ ମୋ ପାଖରେ ପହଞ୍ଚିଛି 70 ପେସୋ, ତ ଅବଶିଷ୍ଟ ପଇସା ବା ଅବଶିଷ୍ଟ ଟଙ୍କା ମୋତେ ପଠାନ୍ତୁ, କାରଣ ମୋର ବହୁତ ଦରକାର ଅଛି। But don't send it to me through the mail, because the post office employees are a bunch of crooks, Lencho. But don't send it to me, କିନ୍ତୁ don't send me, ମୋ ପାଖକୁ ପଠାନ୍ତୁନି, ଇଟ୍, ଏହାକୁ, through the mail box, sorry, mail. ତେବେ ମୋ ପାଖକୁ ରେଷ୍ଟ ଆମାଉଣ୍ଟ ପଠାନ୍ତୁ, କିନ୍ତୁ ଡାକ ସାହାଯ୍ୟରେ ବା ଡାକ ମାଧ୍ୟମରେ ମୋ ପାଖକୁ ତାହା ପଠାନ୍ତୁନି, କାରଣ ଦ ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍, ଯୋଉ ଡାକଘରେ ଥିବା କର୍ମଚାରୀମାନେ, are a bunch of crooks, ଦଳେ ଅସାଧୁ ଲୋକ। ତାପରେ ଶେଷରେ ଲେଖା ହେଇଥିଲା ଇତି ଲେଞ୍ଚୋ।
ତେବେ ଏଇଠି ବିଷୟଟି ସରିଯାଇଛି। ତେବେ ଆର ସାରାଂଶ କହିବାକୁ ଗଲେ, ଗୋଟେ ସରଳ ବିଶ୍ୱାସୀ ଲୋକର ଭଗବତ ବିଶ୍ୱାସ ଉପରେ ଏଇ ବିଷୟଟି ଆଧାରିତ। ଗୋଟେ ଲୋକ ବା ଗୋଟେ ସାଧାରଣ ସରଳ ବିଶ୍ୱାସୀ ଲୋକ କୋଉ ଭଗବାନଙ୍କୁ ବିଶ୍ୱାସ କରିବାକୁ ଯାଇ କୋଉ ସ୍ତରରେ ସେ ପହଞ୍ଚିଛି, ଏଇ ବିଷୟରେ ତାହା ପ୍ରତିପାଦିତ ହୋଇଛି। ତେବେ ଲେଞ୍ଚୋର ବିଶ୍ୱାସକୁ ଏଇଠି ତିନୋଟି ସ୍ତରରେ ପରିପ୍ରକାଶ କରାଯାଇଛି। ପ୍ରଥମେ ହେଲା ସେ ଭଗବାନଙ୍କ ନିକଟକୁ ଚିଠି ଲେଖିବା, ତାପରେ ତା ପାଖକୁ ଯୋଉ ପଇସା ଆସିଛି ବା ପୋଷ୍ଟ ମାଷ୍ଟର ଯୋଉ ପଇସା ପଠେଇଛନ୍ତି, ସେ ଟିକେ ହେଲେ ମଧ୍ୟ ଆଶ୍ଚର୍ଯ୍ୟ ନ ହୋଇ ତାକୁ ଖୋଲିବା ଏବଂ ଲାଷ୍ଟଲି ସେ ପୁଣି ଥରେ ଭଗବାନଙ୍କୁ ଚିଠି ଲେଖିଛି। ତେବେ ତିନୋଟି ପର୍ଯ୍ୟାୟରେ, ତିନୋଟି କ୍ରମରେ ଲେଞ୍ଚୋର ବିଶ୍ୱାସକୁ ଏଠି କବି ଉଲ୍ଲେଖ କରିଛନ୍ତି। ନେକ୍ସଟ ଆମେ ଟିକେ ପଢିଦବା ଏବାଉଟ ଦ ଅଥର, ଲେଖକଙ୍କ ବିଷୟରେ ବା ଲେଖକଙ୍କ ପରିଚୟ ବିଷୟରେ ପଢିଦବା। ଗ୍ରେଗୋରିଓ ଲୋପେଜ ଫ୍ୟୁଣ୍ଟିଜ, ଯିଏକି 1895 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1966 ମସିହାରେ ଦେହତ୍ୟାଗ କରିଥିଲେ, was a Mexican novelist, poet and journalist. ସେ ଏକାଧାରରେ ଜଣେ ଥିଲେ କବି, ଔପନ୍ୟାସିକ ଏବଂ ସାମ୍ବାଦିକ। Fuentes started writing at the age of 15 when the Mexican Revolution began. ତେବେ ଫ୍ୟୁଣ୍ଟିସ୍ ବା ଏଇ ଯୋଉ ଏ ବିଷୟଟିର ଲେଖକ ତାଙ୍କ ଲେଖା 15 ବର୍ଷରୁ ଆରମ୍ଭ କରିଥିଲେ, ଯେତେବେଳେ କି ମେକ୍ସିକୋରେ ରେଭଲ୍ୟୁସନ ଆରମ୍ଭ ହୋଇଯାଇଥିଲା ବା ବିପ୍ଳବ ଆରମ୍ଭ ହୋଇଯାଇଥିଲା। Many of his books are related to the civil conflict. ତେବେ ତାଙ୍କର ଅଧିକାଂଶ ବହି ସାମରିକ ଯୁଦ୍ଧ ଉପରେ ଆଧାରିତ। His stories are exciting and humorous. ତାଙ୍କର ଯେତେ ମଧ୍ୟ ଗପ ସଂକଳନ ରହିଛି ବା ଯେତେ ମଧ୍ୟ ଗପ ରହିଛି, ସବୁଗୁଡ଼ିକ ଆଗ୍ରହପୂର୍ଣ୍ଣ ଏବଂ ହାସ୍ୟଜନକ। Many of his works are concerned with the oppression of Americans. ତେବେ ତାଙ୍କର ଯାହା ବି ଲେଖା ରହିଛି, ତା ଭିତରୁ ପ୍ରାୟ ଅଧିକାଂଶ ଲେଖା ଆମେରିକୀୟମାନଙ୍କର ଅତ୍ୟାଚାର ଉପରେ ଆଧାରିତ ଅଟେ। He was awarded the National Prize of Arts and Science in 1935. ସେ ମଧ୍ୟ ନ୍ୟାସନାଲ ପ୍ରାଇଜ୍ ଅଫ୍ ଆର୍ଟସ ଆଉ ସାଇନ୍ସରେ 1935 ମସିହାରେ ପୁରସ୍କୃତ ହେଇଥିଲେ। ତେବେ ଫ୍ରେଣ୍ଡସ୍, ଏଇଠି କମ୍ପ୍ଲିଟ୍ ହେଇଯାଇଛି ଆମର ଏ ଲେଟର ଟୁ ଗଡ୍। ଆମେ ନେକ୍ସଟ କ୍ଲାସକୁ ଆର କ୍ୱେଶ୍ଚନ୍ ଆନ୍ସର କରିବା। ସେ ପର୍ଯ୍ୟନ୍ତ ବି ସେଫ୍, ବି ହ୍ୟାପି।